ହେଲା ଫାଇନାଲ, କେବେ ହେବ ଯୁଦ୍ଧ? ଏହି ଦିନ ପାକିସ୍ତାନ ଉପରେ ଆକ୍ରମଣ କରିବ ଭାରତ। ଖବର ପାଇ ବଢିଲାଣି ପାକିସ୍ତାନର ଟେନସନ। ଜମ୍ମୁ କାଶ୍ମୀରର ପହଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦେଶ ଏପର୍ଯ୍ୟନ୍ତ ଭୁଲି ପାରୁନି। ଏହି ଆକ୍ରମଣରେ 28 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣା ପରେ ସରକାର ନିରନ୍ତର ଭାବରେ କଠୋର ପଦକ୍ଷେପ ନେଇ ଚାଲିଛନ୍ତି। ପାକିସ୍ତାନୀକୁ ଜମା ବି ଛଡ଼ାଯିବନି। ବଡ଼ ଆକ୍ସନ ନେବାକୁ ପୁରା ତୟାର ରହିଛନ୍ତି ଭାରତ ସରକାର। ଦର୍ଶକ ବନ୍ଧୁ, ଆକ୍ସନ ମୋଡରେ ସେନା। ଆତଙ୍କୀଙ୍କ ଖେଳ ଖତମ ପାଇଁ ଘାଟିରେ ମାରାଥନ ଅପରେସନ। ଏକାଧିକ ସ୍ଥାନରେ ସେନା, ସିଆରପିଏଫ, ପୋଲିସ ପକ୍ଷରୁ ଚାଲିଛି ମିଳିତ ଅପରେସନ। ସେପଟେ ସୀମାରେ ଉତ୍ତେଜନା ବଢୁଥିବାରୁ ଏଲଓସିରେ ପ୍ରସ୍ତୁତ ହେଲାଣି ବଙ୍କର। ଅହରାତ୍ର ଚାଲିଛି ଆଣ୍ଟି ଟେରର ଅପରେସନ, ଯାହାକୁ ଦେଖି ଡରରେ ଥରିଲାଣି ପାକିସ୍ତାନ। ଆଉ ଯୁଦ୍ଧ କେବେ ହେବ ତାକୁ ନେଇ ବଢୁଛି ଆଶଙ୍କା। ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଟେନସନ ବଢିଯାଇଛି। ପାକ୍ ଭାରତକୁ ଲଗାତାର ଧମକ ଦେଉଛି। ଏକ ପାକିସ୍ତାନୀ ନ୍ୟୁଜ ଚ୍ୟାନେଲ ସହିତ କଥାବାର୍ତ୍ତା ସମୟରେ ପୂର୍ବତନ ପାକ୍ ହାଇ କମିଶନର ଅବଦୁଲ ବାସିତ ବଡ଼ ବୟାନ ଦେଇଛନ୍ତି। ମୋର କୌଣସି ସନ୍ଦେହ ନାହିଁ ଯେ ଭାରତ ନିଶ୍ଚିତ ଭାବେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କାରଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ବିହାରରେ ଘୋଷଣା କରିଥିଲେ ଯେ ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ଆହୁରି କହିଛନ୍ତି ଯେ ଯଦି ଆମେ ଅତୀତକୁ ଦେଖିବା, ତେବେ ଉରି ମାମଲା 2016ରେ ସାମ୍ନାକୁ ଆସିଥିଲା। ଏହାପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ର ବି କରିଥିଲା। ଆହୁରି ମଧ୍ୟ ସେ କହିଛନ୍ତି ଯେ ଭାରତୀୟ ଗଣମାଧ୍ୟମ ଏହାର ସେନା ଅଧିକାରୀ ଓ ପ୍ରତିରକ୍ଷା ବିଶେଷଜ୍ଞଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ଭାରତ ନିଶ୍ଚିତ ଭାବେ କିଛି ଆକ୍ରମଣ କରିବ। ଭାରତ ଦ୍ୱାରା ସିନ୍ଧୁ ଜଳଚୁକ୍ତିନାମା ବାତିଲ ସମ୍ପର୍କରେ ସେ କହିଛନ୍ତି, ପାକିସ୍ତାନ ପାଣି ବିନା ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ପାଣି ଅଭାବରୁ ଆମର ଜୀବନ ବିପଦରେ ପଡ଼ିବ, ଆଉ ନଈରେ ପାଣି ନ ବହିଲେ ରକ୍ତ ବୋହିବ। ଭାରତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆଜି ହେଉ କି କାଲି କିମ୍ବା ଗୋଟିଏ ସପ୍ତାହ ପରେ। ଆମେ ଦେଖିଲୁ ଯେ ପୁଲବାମା ଆକ୍ରମଣରେ 12 ଦିନ ମଧ୍ୟରେ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଉରି ଆକ୍ରମଣ ପରେ ଆମେ ଦେଖିଲୁ ଯେ 8ରୁ 9 ଦିନ ମଧ୍ୟରେ ଭାରତ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ଅଭିଯୋଗ ହୋଇଥିଲା। ଭାରତର ରେକର୍ଡ ସ୍ପଷ୍ଟ ଯେ ଏହା 8ରୁ 12 ଦିନ ମଧ୍ୟରେ ନିଶ୍ଚୟ ପଦକ୍ଷେପ ନେଇଥାଏ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆମେ ସମାନ ଢାଞ୍ଚାକୁ ଦେଖିବା, ତେବେ ଆକ୍ରମଣ 22 ଏପ୍ରିଲ ପହଲଗାମରେ ହୋଇଥିଲା। ତେଣୁ ଏଥର ଭାରତ ମେ 1 କିମ୍ବା 3 ମଧ୍ୟରେ କିମ୍ବା ପ୍ରଥମ ସପ୍ତାହ ମଧ୍ୟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେଇପାରେ। ଭାରତର ରଣହୁଙ୍କାର ଦେଖି ପାକିସ୍ତାନ ପୁରା ଭୟଭୀତ ହୋଇଗଲାଣି। କୋଉ ମୁହୂର୍ତ୍ତରେ ବି ହୋଇପାରେ ଆକ୍ରମଣ। Bureau report, Odisha Bhaskar.